ଝାରସୁଗୁଡା ପୌର ପରିଷଦ ପକ୍ଷରୁ ବର୍ଷା ଜଳ ନିଷ୍କାସନ ପାଇଁ ସହରର ବିଭିନ୍ନ ଡ୍ରେନ୍ ଗୁଡ଼ିକ ସଫା କରାଯିବା କାର୍ଯ୍ୟ ଆରମ୍ଭ ହୋଇଛି। କାର୍ଯ୍ୟ କିପରି ଚାଲିଛି, ତାହା ଝାରସୁଗୁଡା ବିଧାୟକ ଟଙ୍କଧର ତ୍ରିପାଠୀ ନିଜେ ଉପସ୍ଥିତ ରହି ତଦାରଖ କରୁଛନ୍ତି। ବର୍ତ୍ତମାନ କାଳବୈଶାଖୀ ଯୋଗୁଁ ଅଦିନିଆ ବର୍ଷା ଲାଗି ରହିଛି, ଯାହାଫଳରେ କି ଝାରସୁଗୁଡା ପୌର ପରିଷଦ ଅଞ୍ଚଳର ବିଭିନ୍ନ ସ୍ଥାନରେ ବର୍ଷା ଜଳ ନିଷ୍କାସିତ ହୋଇପାରୁନାହିଁ। ଆଉ ସେହି ବର୍ଷା ଜଳ ରାସ୍ତା ଅବରୋଧ କରୁଛି। ଏଥିରେ ଲୋକେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଝାରସୁଗୁଡା ବିଧାୟକ ଟଙ୍କଧର ତ୍ରିପାଠୀ ମୌସୁମୀ ପୂର୍ବରୁ କିଭଳି ସମସ୍ତ ଡ୍ରେନ୍ ସଫା ହେବ, ସେ ନେଇ ପୌର ନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶ ପାଇବା ପରେ ପୌର ନିର୍ବାହୀ ଅଧିକାରୀଙ୍କର ନିର୍ଦ୍ଦେଶରେ ପୌର ସଫେଇ କର୍ମଚାରୀମାନେ ବିଭିନ୍ନ ସ୍ଥାନର ଡ୍ରେନ୍ ସଫେଇ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ଆଉ ଏହି ସଫେଇ କାର୍ଯ୍ୟ ସଠିକ ଭାବରେ ହେଉଛି ନା ନାହିଁ, ତାହାର ତଦାରଖ ପାଇଁ ନିଜେ ବିଧାୟକ ତଦାରଖ କରୁଛନ୍ତି। ଡ୍ରେନ୍ର ଅବସ୍ଥା ଦେଖି ବିଗତ 5-6 ବର୍ଷରୁ ଏହା ସଫା କରାଯାଇ ନଥିବା ପ୍ରତ୍ୟାଖ୍ୟାନମାନ ହେଉଛି ବୋଲି ବିଧାୟକ କହିଛନ୍ତି। ଏହା ସହିତ ମୌସୁମୀ ପୂର୍ବରୁ ହିଁ ସମସ୍ତ ଡ୍ରେନ୍ ସଫେଇ କାର୍ଯ୍ୟ ଶେଷ ହେବ ଏବଂ ବର୍ଷା ଜଳ ପାଇଁ କାହାର ଅସୁବିଧା ହେବ ନାହିଁ ବୋଲି ମଧ୍ୟ ବିଧାୟକ ଶ୍ରୀ ତ୍ରିପାଠୀ କହିଛନ୍ତି। Bureau report, viral ଝାରସୁଗୁଡା।
ଝାରସୁଗୁଡ଼ା ସହରର ଯେଉଁ ମୁଖ୍ୟ ନାଳ ଗୁଡ଼ିକ ରହିଛି, ଏ ଅତ୍ୟନ୍ତ ଦୁର୍ଭାଗ୍ୟର କଥା, ଗତ 6-7 ବର୍ଷ ହେବ ଇଏ ସଫା ହେଉନଥିଲା। ନାଳ ପୁରା ଜାମ୍ ହେଇକି ରହିଛି, ମାଟି ଭରି ଯାଇଛି ଏବଂ ମ୍ୟୁନିସିପାଲିଟି ଇଓଙ୍କୁ ନିର୍ଦ୍ଦେଶ ଦେଲା ପରେ ଆଜି ତାଙ୍କର ସମ୍ପୂର୍ଣ୍ଣ ଟିମ୍କୁ ଧରିକରି ଆଜି ଏ ସଫେଇ କାମ ଜାରି ରହିଛି। ଏବଂ ଏଠି ମୁଁ ଜନସାଧାରଣଙ୍କର ବି ସାହାଯ୍ୟ ଭିକ୍ଷା କରୁଛି। ଯେଉଁଟା ମୁଖ୍ୟ ନାଳ ରହିଛି, ବର୍ଷା ଦିନ ପୂର୍ବରୁ ସେ ସବୁ ନାଳ ସଫା ହେଇଯିବା କଥା ଏବଂ ଏହା ନିତ୍ୟ ପ୍ରତିଦିନ ହେବା କଥା। କିନ୍ତୁ ବିଗତ କେତେ 6 ବର୍ଷ, 7 ବର୍ଷ ନାଳ ଦେଖିଲେ ଜଣାପଡ଼ୁଛି ତାହା ସଫା ହେଉନଥିଲା ଏବଂ କେଉଁମାନେ କରୁନଥିଲେ ଆପଣମାନେ ଭଲ କରି ଜାଣିଛନ୍ତି। ଅତ୍ୟନ୍ତ ଦୁର୍ଭାଗ୍ୟର କଥା। କିନ୍ତୁ ବର୍ତ୍ତମାନ ଇଏ ସଫେଇ କାମ ଚାଲିଛି। ଇଏ ନିତ୍ୟ ପ୍ରତିଦିନ ଚାଲିବ ଏବଂ ସମ୍ପୂର୍ଣ୍ଣ ଭାବରେ ଚାଲିବ। ୟାକୁ ଝାରସୁଗୁଡ଼ା ସହରକୁ ସୁନ୍ଦର ସହର, ସୁନ୍ଦର ଝାରସୁଗୁଡ଼ା ଏବଂ ସ୍ୱାସ୍ଥ୍ୟକର ଝାରସୁଗୁଡ଼ା କରିବାକୁ ହେଲେ ଏସବୁ କାମ କରିବାର ଆବଶ୍ୟକତା ଅଛି। ଆମେ ସେଥିପାଇଁ ନିଜେ ଛିଡ଼ା ହେଇକି କରୁଛୁ ଏବଂ ଜନସାଧାରଣଙ୍କୁ ମଧ୍ୟ ଅପେକ୍ଷା ରଖୁଛୁ, ଏଥିରେ ସାହାଯ୍ୟ କରିବେ ସେମାନେ।
हेयरफॉल से परेशान हो या स्किन प्रॉब्लम ने जीना मुश्किल कर दिया है? डॉक्टर बत्रा's the homeopathic वे अब झारसुगुड़ा में। आइए अग्रसेन चौक पुलिस स्टेशन के पास और पाइए treatment for hair, skin, asthma, sexual diseases और वुमेन्स हेल्थ। बिना साइड इफेक्ट्स के होम्योफेशियल के साथ पाइए natural glow. Book your appointment now. Call करिए दिए गए नंबर पर।